ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ୱାର୍କଆଉଟ୍ ଜଷ୍ଟ ସରିଲା, ଜିମ୍ରୁ ଏବେ ବାହାରୁଛି। 10ଟା ବାଜିଗଲାଣି, ଟାଇମ୍ ବି ହେଇଗଲାଣି, ଛୁଆମାନେ ସବୁ ପଳେଇ ଆସିବେଣି। ଗାଡ଼ି ଡିକିରେ ବେଗ୍ ନାହିଁ, ଅଣ୍ଡା ବି ସରି। ଚାଲ ବେଗ୍ ଗୋଟେ କିଣିବା, ଅଣ୍ଡା ଟିକେ ନେବା। ବୋଉ କହୁଥିଲା ବେଗ୍ ନେଇକି ଆସିବାକୁ, ମୋର ମନେ ନାହିଁ, ପଳେଇ ଆସିଛି। ନେଇକି ଯିବା, ଗଲେ ପୁଣି ପ୍ରୋଗ୍ରାମ୍ ବାହାରିବାର ଅଛି। 10ଟା ବାଜିଗଲାଣି ଭାଇ। ଓହୋ, ଯାହା ହଉ ସାଙ୍ଗମାନେ, ଜିମ୍ ପାଖରୁ ଆମର ବ୍ୟାଗ୍ଟେ ମିଳିଗଲା। ସେ ପଛପଟ ଦୋକାନରୁ ନେଇକି ଆଇଲି। ଆଉ କିଏ ଖୋଜିବ, ଆଣିନଥିଲି, ଅଯଥା ବ୍ୟାଗ୍ ଗୋଟେ କିଣିଲି। ମୋର କଡ଼ା ହେଇଯାଇଛି, ରେଡ଼ି। କ'ଣ ମିଶ୍ର ବାବୁ, ଏତେ ଲେଟ୍ କ'ଣ? କେତେବେଳୁ ଡାକିଲିଣି ତମକୁ? ନା ଧନ, ସୁନିଲି କାକାରି ଆସିଲେଣି, ଆମେ ପ୍ରୋଗ୍ରାମ୍ ଯିବୁ, ଲେଟ୍ ହେଇଗଲାଣି, ଡେରି ହେଇଗଲାଣି। ଆସିଲା ଆସିଲା, ଯାଏ। କାଲି ତ ସବୁ କାମ ତୁଟି ହେଇଥିଲା, ଆଉ କ'ଣ ହାଲକା ହାଲକା କାମ ତୁଟାଅ, ଗୋଟେ ଗାଧେଇ ପଡ଼ିକି ଆସେ। ଆଉ
କାଲି ଛୁଟି ଯାଇଥିଲା, ଆଜି ଫିତା କାଟିବା ଯିବା।
ଜୁଜେ ଅଙ୍କଲ ଏପର୍ଯ୍ୟନ୍ତ ଆସିନାହାନ୍ତି, ମଉସା?
ମଉସା ଆସିବେ। ମଉସା ଟିକେ ଶୀତ ଦିନ ତ, ପାଗ ଟିକେ ଗରମ ରହୁଛି, ମଉସା ଟିକେ ଗରମ।
କମ୍ବଳ ଭିତରୁ ଟିକେ ବାହାର ପାରୁନାହାନ୍ତି।
କମ୍ବଳ ଭିତରୁ ବାହାରିବ। ଶୀତ ଦିନ କମଳ ତୋର ଖରା ଦିନେ ବିଞ୍ଚଣା।
ମଉସା ଆଇଲେ ଗୀତଟା ହବ। ଆଁ? ମୁଁ ଆସେ, ଫଟାଫଟ ଟିକେ ଗାଧେଇ ପଳେଇ ଆସେ।
ଗାଧେଇକି ଆସ।
ଉଷ ମଉସା ଆସିଗଲେଣି ତମର। ମଉସାଙ୍କୁ ଟିକେ, ମଉସା ଷ୍ଟାର୍ଟ ବନ୍ଦ କରନ୍ତୁ, ତାପରେ କଥାବାର୍ତ୍ତା। ମଉସା, ଜୟ ଜଗନ୍ନାଥ। ହଁ, ହଉ, ଦେଖେଇଦେବା ଆଉ।
କଣ ହେଇଛି? ବହଳିଆ ହେଇଛି ନା ପେଲୁନି?
ଟିକେ ମୋଟା ହେଇଯାଉଛି ଆଉ।
ମୋଟା ହେଇଯାଉଛି।
ସୁନିଲି ତମ ନାଁରେ କଣ ଗୋଟେ ଗୀତ ଲେଖିଛି।
ଶୁଣିଲି ଆଉ।
ଆଶା ତୁ ଶୀତ ଦିନ କମଳ ମୋର ଖରା ଦିନେ ବିଛଣା, ତୁ କେବେ ଆସିବୁ ଲୋ କହଲ
ତ ପୁରା ready।
ଆଁ?
ଘରକୁ?
ନା ନା, ଜୁଜେଇ କଣ କହୁଛି, ତମେ ଶୀତ ଦିନେ ସକାଳେ କମ୍ବଳ ଭିତରେ ଉଷୁମ କରୁଛ।
କୋଉଠି କମଳ ହଉଛି?
ଏଇଠି ତଥାପି କମଳ ରୁମ ଲାଗିଛି ଏଇଠି ମୁଣ୍ଡରେ।
କୋଉଠି ହଉଛି? କୋଉଠି ଲାଗିଛି?
ହଁ, ସେଗୁଡ଼ା।
କହିଲା ନା, ମୋର କମଳ ରୁମ ବାହାରିଲାଣି।
ରୁମ ବାହାରିଲାଣି।
ଦେଖିଦେଲ ନାଇଁ? ଆଉ କଣ?
କେତେ କଣ ବାହାରିବ ଆଉ।
ଆଉ ଶୀତ ଦିନ ପାଗ କଣ କେମିତି ଭଲ?
ପାଗ କଣ, ଖୋଲା ପାଗ ତ ମାଡ଼ିବ, ଶୋଇ ପଡିବା କଥା।
ଓ, ଝରି ଯାଏ ଲୁହ ମୋ ଆଖିରୁ, ମନେ ପଡେ ଯେବେ କଥା।
ଘାଣ୍ଟି ଦଉଛି ପୁରା। ଦିନେଇ ନୂଆ ବର୍ଷରେ କଣ କୁହନ୍ତି ଯୋଉ Happy New Year.
ଟୋକାଟା ଘାଣ୍ଟିଲା ଟୋକାଟା।
Happy New Year.
ଆରେ ହେ ଶିବୁ ନା, ତତେ କହିଥିଲି କେକ୍ ଗୋଟେ ଆଣିବାକୁ। କାଟିବା ମାନେ କେତେବେଳୁ? ତମ ରାତିରେ କାମ ଅଛି, ତମେ ପଳେଇବ।
ଗୋବର ନେଦାଇ ଥୋଇଦବା।
ନା ନା, ଯା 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 ଯା, ନେଇକି ଆସିବୁ, ଯାଅ ଯା ଯା, ଆଣେ, ବାହାରିବ, କାଟିକି ବାହାରିବା, ଯା।
ଦିଅ ତମ ପ୍ଲାଣ୍ଟିନା ଯିବିଟା।
ଯା, ଜୁଜେଇ ଶଗଡ଼ଟା ନେଇକି ପଳା।
ବୋଇଲ ତାର କ୍ଲଚ ନାହିଁ।
ନା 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 ନା।
କିଛି ନାହିଁ, ଅଖା ନାହିଁ କି ବିରି।
ଆଦି ନାହିଁ କି ହତ ନାହିଁ।
ଅଖା ନାହିଁ କି ବିରି ନାହିଁ, ବାଜିଗଲେ ଯୁଆଡେ ଯାଉଛି ଯା।
ସେ କେମିତି ଚଲଉଛନ୍ତି ସେଇଟାକୁ? ସେ ମଇଁଷିଟାକୁ କେମିତି ସମ୍ଭାଳୁଛ କି? ଆଉ ଆମେ ଗାଈଟାକୁ ସମ୍ଭାଳି, ସେ ମଇଁଷିଟାକୁ ସମ୍ଭାଳି ଦଉଛୁ।
କାହିଁକି ଗାଡ଼ି ସିଏ ପୁଣି ସୁନୀଲ ଚଲେଇଲେ। ବାଇନା ସେଦିନ ପୁଣି ନେଇକି ସାନ ଭାଇନା ନେଇକି ଗଲେ, ଚଲେଇ।
ବଳ ଥିବା ଦରକାର।
ଗାଡି ପିକଅପ୍ ଯେମିତି ମାନେ ସଲେଇ ଇଏ ଲାଗୁଛି।
ସାଲେ।
ଆମେ ସମ୍ଭାଳି ପାରିବୁନି।
ପିକଅପ୍ ଗାଡ଼ି ଚଲେଇଲା ବେଳେ କଣ ମୋ କହିବା କଥା, ଗାଡି ଚଲେଇଲା ବେଳେ ମନ ପ୍ରାଣ ଦୁର୍ବଳ ସହ ଦେଇକି ଚଲେଇବାକୁ ପଡିବ, ନ ଚଲେଇଲେ ଗାଡି
ଯଦି ଝଟକା ମାରି ଟାଣିଲୁ ଗଲା। ଅନ୍ୟ ମନସ୍କ ଗଲେ ଆକ୍ସିଡେଣ୍ଟ ହବ।
ଆକ୍ସିଡେଣ୍ଟ
ମାଡ଼ି ଚାଲ।
ଗାଡ଼ି ଚାଲ।
ଏ କଥା
ଘୁଷୁରି ପଡିବ ତ ନାକ ଗୋଡ ସବୁ ଛିଣ୍ଡି ପଡିବ, ଫୋଡ ସବୁ ଫାଟିଯିବ।
ଏ ଦିନେ ଶୁଖିବନି, ଏ ଦିନେ ଶୁଖିବନି, ଦିହ ତ ଖଣ୍ଡିଆ ହେଲେ।
ସେଟା ଗଣ୍ଠି ଅଛି।
ଗଣ୍ଠି କଣ୍ଟା ମାଂସ।
ଗଳି ଯାଉଛି।
ଆଜିର ମୁଖ୍ୟ ଆକର୍ଷଣ ସାର୍ ଅପରେଟର ବାବୁ। ହଁ, ଚାଲ ଚାଲ। ସୁନିଲ, ମିକ୍ସଚରଟା କଣ କଲୁ ପୁଅ? ଭିତରେ ଦେଇଛୁ? ମୋ ପୁଅ ଆଗରେ ଯାଇ ବସି ପଡୁଛି। ଗାଡ଼ି ବାହାରିଲା ମାନେ ତାର ମନ ଲାଗୁନାହିଁ। ଆଉ କଣ ମିଶ୍ର ବାବୁ? ଚାଲ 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 ଚାଲ। ତ ସାଙ୍ଗମାନେ, ଆଜି ଫାଷ୍ଟ ପ୍ରୋଗ୍ରାମ, 2026ର ଫାଷ୍ଟ ପ୍ରୋଗ୍ରାମ ବୋଧେ ଆଜି। ହଁ, ତ ସାଙ୍ଗମାନେ, 2026ର ପ୍ରଥମ ପ୍ରୋଗ୍ରାମ ଗାଡ଼ି ଅନୁକୂଳରେ ବାହାରିଲା। ଆଉ ଠିକ୍ ଅଛି, ଚାଲ। ଆଜି ଦିନ ପ୍ରୋଗ୍ରାମ ସାଙ୍ଗମାନେ ଅଛି ଆମର। ଆମେ ବର ଅନୁକୂଳ କରିବାକୁ ଯିବା ଏବେ ଗାରେଡ଼ି ପାଞ୍ଚଣ, ଆମର ଏଠି ବାଲିପାଟଣା ଛକଠୁ 2 କିଲୋମିଟର ଭିତରେ ହେବ ହେଲା। ବାକି ପ୍ରପର ଆମର ପ୍ରଭୁ ବୁଦ୍ଧନାଥଙ୍କ ମନ୍ଦିର ପାଖରୁ ହିଁ ବର ବାହାରିବ ହେଲା। ସେଠୁ ବର ବାହାର କରିକି ଆମେ ଆସିବା ଅଠାନ୍ତର। ମିଶ୍ର ବାବୁ।
ସିଲେଟର ବଢେଇ ଦେବି ନା ବହି ବଢେଇ ଦେବି?
ଶିବୁନା, ଏଟା କ'ଣ ସେ ଭୁଲିଗଲା?
ଚାଲ ଆଗକୁ, କାଟିବନି ଆଉ କୁଆଡ଼େ ବାଜିବ ବାଇକ୍।
ଚାଲ ଚାଲ, ସିଧା ଚାଲ, ସିଧା ଚାଲ। ଅପିଲେ ବସ ବସ, ବାହାରି ଯିବା, ବସ। ପ୍ରେସର ଗାଡ଼ି ଥୁଆ ହେଇ କମି ଯାଇଛି, ଦବା ଗଲେ ଆଉ ବାଟରେ ଟିକେ ଦେଇକି ଯିବା। ଆଉ ଆଗ ବର ଅନୁକୂଳ ସାରିକି ଅଠର ଦେଇକି ଆସିବା। ଆଉ କୁଶର କେକ୍ କଟାଟା ହେଇପାରିଲାନି, ତରବରରେ ଆମେ ବାହାରିଗଲେ ପ୍ରୋଗ୍ରାମ। ବାକି ପ୍ରୋଗ୍ରାମ ଆସିଲେ କାଟିବାର ପ୍ଲାନ୍ ଅଛି, ଦେଖାଯାଉ। ନଟିଆ କ'ଣ ତାର କ'ଣ ରାତିରେ କାର୍ଟୁନ କଲ୍ ରଖିଛି। ଏ ଏ, ଏ। ତ ସାଙ୍ଗମାନେ, ଆସି ଗାଡ଼ି ପହଞ୍ଚିଗଲା ଆମର ପ୍ରଭୁ ବୁଦ୍ଧନାଥଙ୍କ ମନ୍ଦିର ପାଖରେ। ବାବାଙ୍କ ତ୍ରିଶୂଳ ଦେଖାଯାଉଥିବ ଆପଣଙ୍କୁ। ସାଙ୍ଗମାନେ, ଗାଡ଼ି ଏଇଠି ରହିଲା। ତ ଚାଲନ୍ତୁ ଭିତରେ ଟିକେ ବୁଝାବୁଝି କରିଦେଇ ଆସିବା, ତାଙ୍କର ଗାଡ଼ି କୋଉ ଯାଏଁ ଯିବ, ଦେଖିବା ବାଟଟା। ବର ଅନୁକୂଳ ହବ। କିଏ କହୁଛି? ବୋହୁ ଘର ଆଗ ଜୋଇଁକି ସିନା ଅନୁକୂଳ କରି ନେଲେ ବୋହୁ ଘର ଦେଖିବୁ।
ବୋହୂକୁ ଦେଖିବୁ, ଜୋଇଁକି ନ ଦେଖି ବୋହୂକୁ ଆଗ କେମିତି ଦେଖିଦେବୁ ମଣିଷ?
ହଁ, ଗାଡ଼ି ଆରାମସେ ଯିବ। ଏଇଠି ଘର, ଏଇଠି ବ୍ୟାଗ ହେଇକି ଆସିବ।
ପଇଡ଼ ଗଛ ମୂଳେ ଲଗେଇଦବା, ପଇଡ଼ ପିଇଦବା। ହେଇଛି ପରା ପଇଡ଼।
ତତେ ବାନ୍ଧିଦେବେ ଏଇଠି, ଜାଣିଛୁ ନା?
ମୁଁ ନାହିଁ, ଏଇଠି ଚୋର ଯାଉଛି।
ପ୍ରଭୁ ଜୟ ଶିବ ଶମ୍ଭୁ। ଚାଲ।
ଚୋର।
ସାଡ଼େ କଣ ଯାଉଛ? ଆରେ ୱାନ୍ ମନ୍ଦିର ଭିତରଟା। ହଁ, ଗଡ଼ି ଆଡ଼ିକି ପଳାଅ। ହଁ, ପୁରା ସେ ଲାଷ୍ଟକୁ ପଳାଅ। ହାଟ ଭିତରେ ତାଙ୍କର ବ୍ରହ୍ମଜ୍ଞାନ ପରା। ନା, ଏଇ ଯାଏଁ ଆସିବ ଭାରି ଆରାମସେ। ଆରାମ ଦେଖିଲି ଦେଖିଲି, ଧୀରେ ଧୀରେ ପଳେଇ ଆସିବ। ଆଉ ସେଇଠି ଯାଉ, ରହିଯାଅ, ଦେଖିବା ସେପଟେ କ'ଣ ଗାଡ଼ି ଫାଡ଼ି ଅଛି ତମେ ଦେଖିବା ପରେ। ଆଉ କ'ଣ ଗାଡ଼ି ଆସିବ ନା କ'ଣ? ଏଇଠି ରହିବ? ହଁ, ତାହେଲେ ଥାଉ। ଲୋକ ପ୍ରବଳ ନା କ'ଣ ଶୁଣିଲି? ବର ଅନୁକୂଳ ଆମେ ଅଧା ସାରି ଦେଇକି ଆଇଛା, ବାକି ଜୁଜେ ଏରିଆ ଗାଡ଼ିରେ ଅଛନ୍ତି। ଶିବୁନା, ଆମେ ଗଲେ ସେମାନେ ଆସିବେ। ହଁ, ସେ ମନ୍ଦିର ଭିତରେ ଅଛନ୍ତି, ମନ୍ଦିରରୁ ବାହାର କରିଦିଅନ୍ତୁ ସେ। ଆମେ ଗୋଟେ ଅନ୍ନ ନ ନେଲେ।
କଣ ପାଇଁ ପାଇছে?
ଚିଣ୍ଟୁ, ତୋର ଆଜି ଓଷା ବୋଧେ? ଏ ନଟି, ତୋର ଓଷା କିରେ? କିଏ କିଏ? ତା ନାଁଟା ମୋର ମନେ ପଡୁନି। ତା ନାଁ ଅନିଲ ବୋଧେ?
ସବୁ ମିଶା।
ତା ନାଁ ଅନିଲ, ଡବଲ ଅନିଲ ତାହେଲେ ଆଜି। ହଁ, ସେ ବିଶ୍ୱନାଥପୁର ପ୍ରୋଗ୍ରାମରେ ସେ ଖାଇନଥିଲା।
ଗୋଟେ ମୁଣ୍ଡା ଅନିଲ, ଗୋଟେ ସରୁ।
ନା, ତ ଚୁଟି ଷ୍ଟାଇଲଟା କିନ୍ତୁ ବଢିଆ ହେଇଛି।
ମୁର୍ଖା ମୁର୍ଖା ହସ ଆଉ।
ଅନିଲ ୟାର ପୁରା ଲାଜ ଭଳି ହସ। ଆଉ କୁଶର ଶିବୁନର କଣ କହିଲେ? ଆମେ ପଖାଳ ଖାଇଛୁ ତ। ସିଏ ଭଲରେ ପଖାଳ ମାଛ ଭଜା ଘରୁ ଖାଇଦେଇକି ଯାଇଛନ୍ତି।
ଗୁଡ଼େ ଗୁଡ଼ି ଭଜା ହେଇଥିଲା।
ସେଇଥିପାଇଁ ଦିଟା ଥୟ ପଡିଯାଇଛନ୍ତି। ମୁଁ କହିଲି ଆଉ।
ଆମେ ତ ଥରେ ପଡ଼ିବା ଲୋକ ଯେ, ଆମେ ଟିକେ ଦାନା ପଡ଼ିଯାଇଛି ତ ଆମେ ହଲଚଲ ହେଇଯାଉଛି।
ବାସ୍ ବାସ୍ ବାସ୍, ଥାଉ। ଅରୁଆ ଅନ୍ନ ଡ଼ାଲମା ରେଡ଼ି। ହଁ। ବାସ୍ ବାସ୍ ବାସ୍।
ହଁ।
କାଇଁ, ଫଳ ଖାଇଲେ କ'ଣ ଅସୁବିଧା ହଉଛି କି? ହଁ, ସାଧା ଜଣେ ଅଛନ୍ତି ସେଠି। ହେରେ ଗଲା। ଭାଇ, ଭଲ ଅଛି ମାଛ ଡ଼ାଲମାଟା, ବାସ୍ନା ହଉଛି ଭଲ। ଖଟା ଦିଅନି। ହଁ, ଦେଇଦିଅ, ଆଣିଛ କାଇଁ ମନେ ଅଳ୍ପ ଟିକେ ଦିଅ। ବାସ୍ ବାସ୍ ବାସ୍।
ଡବଲ ଖଟା।
ଡ଼ାଲମାଟା ବଢ଼ିଆ ହେଇଯିବେ ମତେ। ଡ଼ାଲମାଟା ଭଲ ହେଇନି।
ମାଛ ନାଙ୍ଗୁଡ଼ା ହେଲା।
ମାଛ ପିସ୍ ଏଇଠି ଦେବା ଏଇଠି।
କିଛି ତମ ଆଡ଼େ?
ହଁ, ପାପ କରୁଛ। ତୁମ ଆଡ଼େ ବାହାରେ କୋଉଠି?
ଦରଦମ ବନେ କଲା।
କଣ?
ମାଛ କାଟେ ଗାଣ୍ଡି ମାଛ ଗାଣ୍ଡି।
କଣ୍ଟାରେ ପୁଅ ଦେଖିକି ଖା। କଣ୍ଟା କଣ୍ଟା ଦେଖିକି ଖା। ଥରେ ଥରେ ଲାଗିଲା ଆଉ ଆଦାୟ ନୁହଁ, ଡାଇରେକ୍ଟ ମେଡ଼ିକାଲ।
ମୁଁ ଲାଗିବନି। ମୁଁ ଲାଗିବନି, ସବୁ ଘାଣ୍ଟେଇ ବେଲ।
କିନ୍ତୁ ରେଡ଼ି ହେଇନି। ଇଏ ଅନିଲ ଆମର ସାଧା ନା? ସାଧା ଭଲ ହେଇଛି।
ତାଥିରେ ବଘରାଟା ପଡ଼ିଛି, ପ୍ଲେନ୍ଟା।
ଖୋରାକି ସମୟରେ, ଭୋକ ସମୟରେ ଖାଇବାଟା ନ ପଡ଼ିଲେ
ପେଟ ବହୁତ ଅଗଲ ବଗଲ ହେଇଯିବ। ଅଧଘଣ୍ଟା ହେଇଗଲା ତ ଆମ ଛୁଆ ଆସିବା କଥା।
ନା ନା, ସେ ପଳେଇଲେ ଗଡ଼େଇକି ଆଗରେ।
ବାନ୍ଧିନି।
କେମିତି ଆସିବେ? ତୋର ହଠାତ୍ ଷ୍ଟାର୍ଟ ହବ।
ଶିବୁନା ଷ୍ଟାର୍ଟ କରିବା। ଶିବୁନା ଷ୍ଟାର୍ଟ କରିବା।
ନା ନା, ଟେଷ୍ଟି ହେଇଛି ନା? ଡ଼ାଲମାଟା ମେନ୍ କରି ବଢ଼ିଆ ହେଇଛି ନା? ଏଇଲା ଆଇଲା। ଓହୋ, ପଖାଳ ଖାଇ ଦେଇଛୁ, ଆଉ ତୋର ଚିନ୍ତା କ'ଣ? କୁଶର ତାର ପଖାଳ ଖାଇ ଦେଇଛନ୍ତି।
ଆଗେ ଚାଲ ଗାଡ଼ି।
ହଁ, ଆମେ ଯାଉଛୁ ଆଗରେ ହାତ ଧୋଇକି। ତମେ ଚାଲ, ଖାଇକି ଆସ। ହଁ, ତ ସେମାନେ ଖାଇବା ବଢ଼ିଆ ହେଇଥିଲା, ଅଗଲା ପ୍ରକାର, ମାନେ ଅଲଗା ପ୍ରକାର ନୁହଁ। ମାଛ ଡ଼ାଲମାଟା ବାସିଛି। ଅରୁଆ ଅନ୍ନକୁ ମାଛ ଡ଼ାଲମା, ଉଷୁନା ତ ମାଛ ଡ଼ାଲମା ଭଲ ଲାଗେ ଯେ ପ୍ରସାଦଟା ଆଗ।
ଖଟା ଲାଗିଗଲା ନା, ଅତି ମସଲା ଖଟା।
ଆଉ ବର ଅନୁକୂଳ ଘରୁ ବାହାରି ଆସିଲେଣି, ବାକି ଆଉ ଏଇ ଗାଁଟା ପ୍ରସନ୍ନ ହବ ନା, ଆଉ ଗୋଟେ ବଜେଇ ପଳେଇବା। ଆଉ ଗଲେ ସେଠି ପ୍ରୋଗ୍ରାମ। ମୁଁ ତ ଏଠି ଖାଇବିନି, ତମେ ଖାଇବ ନା? ମୁଁ ତ ଭୋଜି ଭାତ ଖାଉନି ଏବେ। ନଗଦ ଉପରେ 10 ଦିନ ତଳେ ପିକନିକ୍ ଯାଇଥିଲି, ଖାଇଛି ନାଦେ। ଆଉ ହେଲେ 15-20 ଦିନ ପର୍ଯ୍ୟନ୍ତ କିଛି ଖିଆ ହବନି। ହେଇଗଲାଣି 8-10 ଦିନ, ତଥାପି ଆଉ 5-6 ଦିନ ଖଣ୍ଡେ ବାରି। ଆଉ 15 ଦିନ ପରେ ପୁଣି ଟିକେ ଚିକେନ କଷା ଭାତ ହବ। ଆଉ ଭୋଜି ଖାଇଲେ ଲାଭ କ'ଣ? ଆମର ଦେଶୀ ମାନେ ଘର ଫର୍ମୁଲାରେ ଅଳ୍ପ ତେଲ ମସଲା ଦେଇ କରିବା ଆମେ ନଈ ପଠାରେ, ତାର ମଜା ଅଲଗା। ହଁ, କୋଉଠି ହେଇଛି?
ନା, କୋଉଠି ଆଇଛ?
କୋଉଠି ହେଇଛ?
କୋଉଟା ଖାଇବୁ?
ଏ ସାଉଣ୍ଡ କୋଉଟାର?
ଜାଗା ନାହିଁ।
ଏ ମଉସା କେତେ ଖାଇଲେ?
ମଉସା 3 କିଲୋ ଖାଇଲେ, 2 କିଲୋ ଚାଉଳ, କିଲେ ଡାଲି।
2 କିଲୋ ଚାଉଳ।
ଚାଉଳ, ଚାଉଳ।
ଚାଉଳ।
ମଉସା ପୁରା ଗମ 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 କରି ଖାଇଲେ।
ଚାଉଳ ଖାଇଲେ।
ଚାଉଳ ଏ କି ଅଛି ଚାଉଳ ନା?
ବିଜୟ ଖାଇବା ଏ, ତମେ ଏତେ ଖାଉଛ, ତମେ ଯାଉଛି କୁଆଡ଼େ ମତେ କୁହ।
କୁଆଡ଼େ ଯାଉଛି ଏକା ସାର୍ କହିଲେ ଏଇଠି ରହିଲା।
ଆକ୍ଚୁଆଲି ସବୁଠୁ ଭଲ ମାନେ
ବିଜୟ ଆଗରୁ ନୁହଁ, ତାଳ ଗଛ ଭଳିଆ ଗାଡ଼ି ଉପରେ ଚଢିଯିବେ, ଗାମୁଛା ଫାମୁଛା ମାରିକି ପୁରା ସିକ୍ସ ପ୍ୟାକ୍ କୁ ଆଉଟ ଦେଖେଇ ପୁରା ଚଢିଯିବ ଉପରେ। ବୋପାଲୋ।
କାମ ଇଏ ପୂଜା କରିବି।
ହଁ।
ଯୋଉ ପାରିବେ ଆମେ କାମ
ପୁରୁଣା କାମ ଆଉ ନାହିଁ।
ବାଉଁଶ ବାନ୍ଧି ସାଥେ ଚାଳ କରି ଝଟକା କରି।
ସେତେବେଳେ ବନ୍ଧା ଗାଡ଼ି, ସାଙ୍ଗେ ସାଙ୍ଗେ ବାଉଁଶ ବନ୍ଧା ହବ, ଉପରେ ଛପର ହବ। ଛପର ମାନେ ଚାଳ ଛପର ପଡିବନି ବେ, ଟିଣ ପଡିବ, ଆରେ ବାଉଁଶ ପାତିଆ ଲାଗିବ, ତାପରେ ଜରି ପଡିବ, ପଡିକି ବର୍ଷା ଦିନେ ଭସାଣି ପାଇଁ।
ଚାଲ ଚାଲ ଚାଲ।
ଷ୍ଟାର୍ଟ ହେଲା। ହଉ, ଚାଲ ଚାଲ। ଆରେ ଏଟା ଗାଲୁଆଟାରେ, ଏଟା ଗାଲୁଆଟାରେ।
ତମ ମାମୁଁ ଆଇଲେ ବୋଲି ମୁଁ କହିଲି ନା ଷ୍ଟାର୍ଟ ହେଲା ବୋଲି।
ଆରେ ଇଏ କେତେ ନମ୍ବର ଗାଲୁଆ କିଅ?
ଏକ ନମ୍ବର ତ ଆଉ।
ଗମ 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 କରି।
ଆରମ୍ଭ କରୁଛୁ? ହଁ, ଚାଲ ଚାଲ ଚାଲ।